କିଛି ସରକାରୀ କର୍ମଚାରୀ, କିଛି ବୃତ୍ତିଗତ କୁଶଳୀ, ପ୍ରଫେସନାଲ ବୃତ୍ତିଗତ କୁଶଳୀ ବ୍ୟକ୍ତି, କିଛି ବ୍ୟବସାୟୀ ବା ଅନ୍ୟ କୌଣସି ବ୍ୟକ୍ତି ଓଡ଼ିଶାକୁ ସରକାରୀ ବା ନିଜର ବିଜନେସ୍ ବା ଅଫିସିଆଲ ଏବଂ ପ୍ରଫେସନାଲ କାମରେ ଆସିପାରନ୍ତି। ସେଇ ଉଦ୍ଦେଶ୍ୟରେ ଯଦି ଆସୁଥିବେ ଏବଂ ଓଡ଼ିଶାରେ ସେ 3 ଦିନରୁ ଅଧିକ ରହିବାର ତାଙ୍କର ଯୋଜନା ନାହିଁ, ଯଦି ସେ 72 ଘଣ୍ଟା ଭିତରେ ପୁଣି ଫେରିଯାଉଥିବେ, ତାହେଲେ ସେଭଳି ପରିସ୍ଥିତିରେ ତାଙ୍କୁ କ୍ୱାରେଣ୍ଟାଇନରେ ରହିବାର ଆବଶ୍ୟକତା ନାହିଁ। ତାମାନେ ଜଣେ ଯଦି ବାହାରୁ ନିଜର କାମ ପାଇଁ, ବୃତ୍ତିଗତ କାମ ହେଉ, ସରକାରୀ କାମ ହେଉ ବା ନିଜର ବିଜନେସ୍ କାମରେ ଆସୁଥାନ୍ତି ଏବଂ 3 ଦିନରୁ ଅଧିକ ଓଡ଼ିଶାରେ ତାଙ୍କ ରହିବାର ଆଶା ନଥାଏ, ତାହେଲେ ସେ କ୍ୱାରେଣ୍ଟାଇନରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ ତାଙ୍କ ପାଇଁ। ସେ 3 ଦିନ ଭିତରେ ତାଙ୍କ କାମ ସାରି ପୁଣି ଫେରିଯିବେ ନିଜ ଜାଗାକୁ। ସେମିତି ଓଡ଼ିଶାର ବ୍ୟକ୍ତି ଯଦି ବର୍ତ୍ତମାନ ବାହାରକୁ ଯିବେ, ଯାଇକି 3 ଦିନ ଭିତରେ ଫେରିବେ, ସେ ଯାଉଛନ୍ତି ବାହାରକୁ, 3 ଦିନରେ ଫେରିବେ, ଫେରିକି ଏଠି ଯେତେବେଳେ ପହଞ୍ଚିବେ, ଯଦି ସେ 3 ଦିନ ଭିତରେ ଫେରି ଆସୁଛନ୍ତି, ତାହେଲେ ତାଙ୍କୁ ଓଡ଼ିଶାରେ ପୁଣି ଫେରିଲା ପରେ ତାଙ୍କୁ ଏଠି କ୍ୱାରେଣ୍ଟାଇନରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ପ୍ରବାସୀମାନେ ବାହାରୁ ଆସୁଛନ୍ତି, ସେ ଯଦି ସେଠି ଯେଉଁଠୁ ଆସୁଛନ୍ତି ସେ ଜାଗାରେ ସେ ସରକାରଙ୍କର ସର୍ତ୍ତାବଳୀ ଅନୁସାରେ ସେ ଯଦି କ୍ୱାରେଣ୍ଟାଇନରେ ଥିବେ, ହୁଏତ ନିଜ ଘରୋଇ କ୍ୱାରେଣ୍ଟାଇନରେ ରହିପାରିଥାନ୍ତି ବା ସରକାରୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଭିତରେ ରହିଥିବେ ଏବଂ ସେ ସମ୍ପର୍କିତ ଯଦି ପ୍ରୁଫ୍ ସେଠି ଦାଖଲ କରିବେ, ତାହେଲେ ତାଙ୍କୁ ଆମ ରାଜ୍ୟରେ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ନାହିଁ। ତେଣୁ କ୍ୱାରେଣ୍ଟାଇନ୍ ପାଇଁ ତିନୋଟି ସର୍ତ୍ତ ହୋଇଛି। ଗୋଟିଏ ହେଲା, ଯେଉଁମାନେ ରେଳ ଯୋଗେ, ଟ୍ରେନ୍ ଯୋଗେ ଆସିବେ, ଗ୍ରାମାଞ୍ଚଳକୁ ଯିବେ, 14 ଦିନ କ୍ୱାରେଣ୍ଟାଇନ୍ ରହିବେ ମ୍ୟାଣ୍ଡେଟୋରୀ। ସେଥିରୁ 14 ଦିନ କ୍ୱାରେଣ୍ଟାଇନ୍ ଭିତରୁ 7 ଦିନ ନିଶ୍ଚିନ୍ତ ଭାବେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ, ଆଉ 7 ଦିନ ତାପରେ ଘରେ ରହିବେ। ଇନଷ୍ଟିଚ୍ୟୁସନାଲ ପିରିୟଡ଼ ବା ଘର ପିରିୟଡ଼ରେ, ଇନଷ୍ଟିଚ୍ୟୁସନାଲ ପିରିୟଡ଼ରେ ରହୁଥିଲା ବେଳେ ତାଙ୍କଠି ରୋଗର ଲକ୍ଷଣ ଯଦି ଦେଖାଯିବ, ବଢ଼ାଯାଇପାରେ, ବା ଯଦି ତାଙ୍କର ଘରେ ବ୍ୟବସ୍ଥା ନଥିବ ବା ସେ ସର୍ତ୍ତାବଳୀ ଖିଲାପ କରୁଥିବେ, ତାହେଲେ ତାଙ୍କୁ ମଧ୍ୟ ସ୍ଥାନୀୟ କର୍ତ୍ତୃପକ୍ଷ 7 ଦିନ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପିରିୟଡ଼କୁ ଆହୁରି ବଢ଼ାଇ ପାରିବେ। ସେଥିପାଇଁ ସରପଞ୍ଚମାନଙ୍କୁ କ୍ଷମତା ଦିଆହେଇଛି, ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆହେଇଛି। ସେହିଭଳି ସହରାଞ୍ଚଳରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। କ୍ୱାରେଣ୍ଟାଇନ୍ ସର୍ତ୍ତରେ ଖିଲାପ କଲେ ବା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନଥିଲେ, ଘରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ନଥିଲେ, ତାହେଲେ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ସେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ ଅଥବା ନିଜ ଖର୍ଚ୍ଚରେ ପେଡ୍ କ୍ୱାରେଣ୍ଟାଇନ୍ ଆମର ଯେଉଁ ଅଛି ହୋଟେଲ ମାନଙ୍କରେ, ଚିହ୍ନଟ ହୋଟେଲ ମାନଙ୍କରେ ବି ରହିପାରିବେ, କିନ୍ତୁ 14 ଦିନ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, 20 14 ଦିନ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ ଯଦି ଆପଣ ବାହାରୁ ଆସୁଛନ୍ତି, 3 ଦିନ ଭିତରେ ରାଜ୍ୟରୁ ଫେରିବାର ଆପଣଙ୍କର ଯୋଜନା ନାହିଁ। ଯଦି ସରକାରୀ କର୍ମଚାରୀ, ପ୍ରଫେସନାଲ, ବିଜନେସମ୍ୟାନ୍ ଏମାନେ ଆସୁଥିବେ ଦିନେ ପାଇଁ, 2 ଦିନ ପାଇଁ, 3 ଦିନ ଭିତରେ ରାଜ୍ୟରୁ ପୁଣି ଫେରି ଯାଉଥିବେ, ଯେଉଁଠୁ ଆସିଥିଲେ ସେଠିକି ଫେରି ଯାଉଥିବେ, ଅନ୍ୟ ଜାଗାକୁ ଆମ ରାଜ୍ୟରୁ ବାହାରକୁ ଚାଲି ଯିବାର ଯୋଜନା ଥିବ, ସେଭଳି କ୍ଷେତ୍ରରେ ତାଙ୍କୁ ଆମ ରାଜ୍ୟରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ ନାହିଁ। ସେମିତି ଆମ ରାଜ୍ୟରୁ ଯେଉଁମାନେ ଯାଇକି 3 ଦିନ ଭିତରେ ଫେରିବେ ଅନ୍ୟ ରାଜ୍ୟରୁ, ସେଠି ମଧ୍ୟ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରିବ। କିନ୍ତୁ 3 ଦିନରୁ ଯଦି ବାହାରେ ଯାଇକି ଅଧିକ ଦିନ ରହିବେ, ଏଠି ଆସିଲେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ। ଯଦି କେହି ବ୍ୟକ୍ତି ଓଡ଼ିଶା ବାହାରୁ ଆସିଛନ୍ତି ଏବଂ ସେ ସେଠି ଫୁଲ୍ କ୍ୱାରେଣ୍ଟାଇନ୍ ପିରିୟଡ଼ ଅବଧିରେ ଏଣ୍ଟାୟାର କ୍ୱାରେଣ୍ଟାଇନ୍ ଅବଧି ସମ୍ପନ୍ନ କରିଛନ୍ତି, ସେଠି ରହିଛନ୍ତି କ୍ୱାରେଣ୍ଟାଇନ୍ରେ, ଆମ ରାଜ୍ୟକୁ ଫେରୁଛନ୍ତି, ସେ ଯଦି ତାର ପ୍ରୁଫ୍ ଦେଇପାରିବେ, ତାର ଆମ ପାଖରେ କାଗଜାତ ଦେଇ ଦେଖାଇ ପାରିବେ, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯିବ ନାହିଁ।